ସରକାରୀ କର୍ମଚାରୀଙ୍କ ପଦୋନ୍ନତି ସମସ୍ୟାର ସମାଧାନ ପାଇଁ ଗଠନ ହେବ ପଦୋନ୍ନତି ଅଦାଲତ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ କର୍ମଚାରୀ ମହଲରେ ଖୁସି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପଦୋନ୍ନତି ହେଲେ କର୍ମଚାରୀଙ୍କ କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପ୍ରଭାବ ପଡ଼ିବ। ଏଥିସହିତ 5T ଉଦ୍ଦେଶ୍ୟ ମଧ୍ୟ ସଫଳ ହୋଇପାରିବ ବୋଲି କହିଛି ସଚିବାଳୟ କର୍ମଚାରୀ ସଂଘ। ରାଜ୍ୟରେ ମୋଟ 3,90,000 କର୍ମଚାରୀ ରହିଥିବା ବେଳେ ବର୍ଷକୁ 5,000 କର୍ମଚାରୀଙ୍କ ପଦୋନ୍ନତି ହେବା କଥା ବୋଲି ସଂଘ କହିଛି।
ବାବୁଙ୍କ ମର୍ଜିରେ ଆଉ ହେବନି ସରକାରୀ କର୍ମଚାରୀଙ୍କ ପଦୋନ୍ନତି। ଯୋଗ୍ୟତା ଆଧାରରେ ଆଉ ଯଥା ସମୟରେ ହେବ ପ୍ରମୋସନ। ଏଥିରେ ବ୍ୟତିକ୍ରମ ହେଲେ ଯୋଗ୍ୟ କର୍ମଚାରୀ ନେବେ ପଦୋନ୍ନତି ଅଦାଲତର ଆଶ୍ରୟ। ପ୍ରମୋସନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପଦୋନ୍ନତି ଅଦାଲତ। ବିଭିନ୍ନ ବିଭାଗରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଏହି ଅଦାଲତ। ସରକାରଙ୍କ ଏହି ନିଷ୍ପତ୍ତିକୁ କର୍ମଚାରୀ ସଂଘ କରିଛି ସ୍ୱାଗତ। ସଠିକ୍ ସମୟରେ ସଠିକ୍ ପଦୋନ୍ନତି ମିଳିଲେ କର୍ମଚାରୀଙ୍କ ମଧ୍ୟରେ କାମ କରିବାକୁ ଉତ୍ସାହ ସୃଷ୍ଟି ହେବ।
ପଦୋନ୍ନତି ପାଇଲେ ହିଁ ସେମାନେ ୱାର୍କହଲିକ୍ ରହିବେ ଏବଂ ନହେଲେ ଗୋଟିଏ କ୍ଷେତ୍ରରେ କାମ କଲେ ମନୋଟୋନସ୍ ହେଇଯିବେ ଏବଂ କାର୍ଯ୍ୟରେ ବାଧା ହେବ। ଭବିଷ୍ୟତରେ ଯଦି ପଦୋନ୍ନତି ଠିକ୍ ଟାଇମ୍ରେ ଟାଇମଲି ପ୍ରମୋସନ୍ ପାଇବେ, ତାହେଲେ ଡେଫିନେଟଲି ଏଇଟା ସରକାରଙ୍କର ଯେତେ ସବୁ ଆସିଛି, 5T agenda କୁହନ୍ତୁ, ମୋ ସରକାର କୁହନ୍ତୁ, ଯାହା ଯାହା ଆସିଛି ସବୁ ପାଇଁ କର୍ମଚାରୀମାନେ ହେଲ୍ପଫୁଲ୍ ହେଇପାରିବେ।
ଆସନ୍ତୁ ନଜର ପକାଇବା କିଛି ପଦୋନ୍ନତି ପ୍ରକ୍ରିୟା ଉପରେ। ଜଣେ ଆଇଏଏସ୍ ପ୍ରଥମେ ଜୁନିୟର କ୍ଲାସ୍ 1 ଅଫିସର ଭାବେ ଚାକିରିରେ ଯୋଗ ଦେଉଥିବା ବେଳେ ବିଭିନ୍ନ ପର୍ଯ୍ୟାୟ ଦେଇ ପଦୋନ୍ନତି ମିଳିଲେ ସେ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ଯାଇପାରିବେ। ଠିକ୍ ସେହିଭଳି ଜଣେ ଓଏଏସ୍ ର୍ୟାଙ୍କର ଅଧିକାରୀ ଆଡିସନାଲ ତହସିଲଦାରରୁ ଚାକିରି ଆରମ୍ଭ କରି ପଦୋନ୍ନତି ଭିତ୍ତିରେ ସ୍ୱତନ୍ତ୍ର ସଚିବ ପର୍ଯ୍ୟନ୍ତ ଯାଇପାରିବେ। ସେହିପରି ଜଣେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦୋନ୍ନତି ପାଇ ଅତିରିକ୍ତ ସଚିବ ପାହ୍ୟାର ଅଫିସର ହୋଇପାରିବେ। ରାଜ୍ୟରେ ମୋଟ 3,90,000 ସରକାରୀ କର୍ମଚାରୀ ଅଛନ୍ତି। ତାଛଡ଼ା 35,000 ଗ୍ରାଣ୍ଟିନେଡ୍ କର୍ମଚାରୀ ରହିଛନ୍ତି। ଏହା ସତ୍ତ୍ୱେ ପାଖାପାଖି 1,50,000 ପଦବୀ ଖାଲି ପଡ଼ିଛି। ଖାଲି ଥିବା ପଦବୀ ଯଦି ପଦୋନ୍ନତି ଭିତ୍ତିରେ ପୂରଣ କରାଯାଏ, ତେବେ ବର୍ଷକୁ ପାଖାପାଖି 5,000 କର୍ମଚାରୀ ପଦୋନ୍ନତି ପାଇବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି କର୍ମଚାରୀଙ୍କ ପାଇଁ ପ୍ରେରଣାଦାୟକ ବୋଲି କହିଛନ୍ତି ସଚିବାଳୟ କର୍ମଚାରୀ ସଂଘର ଉପଦେଷ୍ଟା।
ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ କୌଣସି କାରଣରୁ ପଦୋନ୍ନତି ପାଉନାହାନ୍ତି ଏବଂ ଅଦାଲତର ଆଶ୍ରୟ ନେଉଛନ୍ତି, ସେଥିପାଇଁ ଅଦାଲତ ପଦୋନ୍ନତି ଅଦାଲତ ହେବ। ଏହା ନିଶ୍ଚିନ୍ତ ଭାବରେ ସମଗ୍ର କର୍ମଚାରୀମାନଙ୍କ ପାଇଁ ଏକ ଖୁସିର ଖବର।
ପୂର୍ବରୁ ଡିସେମ୍ବର 31 ସୁଦ୍ଧା ପଦୋନ୍ନତି ପ୍ରକ୍ରିୟା ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏକାବେଳକେ 3166 ଜଣଙ୍କୁ ମିଳିଥିଲା ପଦୋନ୍ନତି। ପଦୋନ୍ନତି ଅଦାଲତ ଏହି ପଦକ୍ଷେପର ଦ୍ୱିତୀୟ ପର୍ଯ୍ୟାୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।